ମାଣ୍ଡିଆକୁ ନେଇ ବଢୁଛି ସଚେତନତା। ଆଉ କେବଳ ଗରୀବଙ୍କ ଖାଦ୍ୟ ହୋଇ ରହିନାହିଁ ମାଣ୍ଡିଆ। ଏବେ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ଖାଦ୍ୟ ହୋଇଛି ମାଣ୍ଡିଆ। ପୁଷ୍ଟିକର ଖାଦ୍ୟ ହୋଇଥିବାରୁ ସୁସ୍ଥ ଶରୀର ପାଇଁ ଲୋକେ ଏହାକୁ ଏବେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ଏହାକୁ ନେଇ ବ୍ୟାପକ ସଚେତନତା ମଧ୍ୟ କରାଯାଉଛି। ମିଲେଟ୍ ମିଶନରେ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଚାଷୀ ମଧ୍ୟ ଚାଷ ପାଇଁ ଆଗ୍ରହ ଦେଖାଉଛି ଏବଂ ସାଧାରଣ ବଣ୍ଟନରେ ମଧ୍ୟ ବର୍ତ୍ତମାନ ଚାଉଳ ସହିତ ମାଣ୍ଡିଆ ଦିଆଯାଉଛି। ରାଇକିଆ ଜିଡିଙ୍ଗି ସାହିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବେ ମାଣ୍ଡିଆ ଚାଷ କରିବା ସହିତ ମାଣ୍ଡିଆରେ ବିଭିନ୍ନ ରକମର ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ଏଥିପ୍ରତି ଆକର୍ଷିତ କରୁଛନ୍ତି। ଖାଦ୍ୟ ପ୍ରଦର୍ଶନୀରେ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ମଧ୍ୟ ପ୍ରଦର୍ଶନ କରିଥିଲେ।
ଆମେ ଗ୍ରୁପ୍ ମାଧ୍ୟମରେ ଲଗେଇଛୁ SHG ମାଧ୍ୟମରେ। ଆଉ ଯେପରିକି ଆମେ ଏ ମାଣ୍ଡିଆ ଲଗେଇକି ଉପକୃତ ହେବୁ 10 ଜଣ ମାଆମାନଙ୍କୁ, ଆଉ ମଧ୍ୟ ଅଲଗା ମାଆମାନଙ୍କୁ କହିପାରିବୁ କିମ୍ବା ଅଲଗା ପଞ୍ଚାୟତ କିମ୍ବା ଅଲଗା ବ୍ଲକ ମାଧ୍ୟମରେ କି ଅଲଗା GP ଯାଇକି ମଧ୍ୟ କହିପାରିବୁ ଆମେ ମାଣ୍ଡିଆ ଲଗେଇକି ଉପକୃତ ହେବୁ। ଆଉ ମଧ୍ୟ ଆଗକୁ ଯାଇକି କେମିତି ଆମର ମାଣ୍ଡିଆ ବିଷୟ ଆମ ଲୋକମାନଙ୍କୁ ସଚେତନ କରିବୁ।
ଆମକୁ ବହୁତ ସହଯୋଗ କରିଛନ୍ତି ଆମ ସାର୍ ମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ହେଲେ ଆମେ ଯେତିକି ଆମର ଆଗରୁ ପୂର୍ବପୁରୁଷମାନେ କରିକି ଯେଉଁମାନେ ନିରୋଗୀ ହେଇକି ରହୁଥିଲେ, ସେ ସେଭଳିଆ ଏବେ ଆମେ ଯେତିକି ଏତେ ତ ବିଭିନ୍ନ ପ୍ରକାର ଆମର ରୋଗ ଆସୁଛି, ସେଥିରୁ ବଞ୍ଚିତ ରହୁ କହିକି ଏଇଟା ଗୋଟେ ଆମର ପରମ୍ପରା ଜିନିଷକୁ ବଞ୍ଚିତ କରିବା କହିକି ଏଇଟା ଆମେ ମାଣ୍ଡିଆ ଚାଷ କରିବା ପାଇଁ ଆମେ ଆଗ୍ରହୀ ବଢ଼େଇଛୁ।
ଆଉ ଆଜି ଆମର ଏଇଥିରେ ଆଜି ଆମର ଏଇ ଯେଉଁ ଜିଡ଼ିଙ୍ଗ ସାହି ଗ୍ରାମରେ ଆମର ଫୁଡ୍ ଫେଷ୍ଟିଭାଲ ପ୍ରୋଗ୍ରାମଟା ହେଉଛି, ସେଇଠି ସେମାନେ ଯେଉଁ ଲୋକଙ୍କର ଧାରଣା ଥିଲା କି ଏଇଟା ଖାଲି ଗରିବର ଖାଦ୍ୟ, ସେମିତି ନାହିଁ। ଆପଣମାନେ ବି ଜାଣିଥିବେ ସମସ୍ତେ କି ଆମର ଯେଉଁ କୋଷ୍ଟାଲ ଏରିଆ ରହୁଛି, ଭୁବନେଶ୍ୱର ହଉ କି କଟକ ହଉ କି ଅନ୍ୟ ସବୁ ବଡ଼ ବଡ଼ ଜାଗା ଜାଗାରେ ବି ଏବେ ସବୁ କ୍ୟାଫେ ଗୁଡ଼ାକ ଖୋଲିଲାଣି। ତା ସହିତ ହିଁ ଆମର ବ୍ଲକ ଲେଭେଲରେ ସବୁ ଆମର ମିଲେଟ୍ ଟିଫିନ୍ ସେଣ୍ଟର ଗୁଡ଼ାକ ଖୋଲା ହେଇଛି। ଚାଷୀମାନେ, ଲୋକମାନେ ଆମର କେମିତି ଜାଣିପାରିବେ କି ମାଣ୍ଡିଆରୁ ଯେଉଁ ଖାଦ୍ୟ ଗୁଡ଼ାକ ତିଆରି ହେଉଛି, ସେଇଥିରୁ ତାଙ୍କର ହେଲ୍ଥ ତାଙ୍କର କେମିତି ଭଲ ରହିବ।